ରାତି ପାହିଲେ ଜାଗର ଯାତ୍ରା। ଏହି ଅବସରରେ ଭୁବନେଶ୍ୱର ତଥା ଏକାମ୍ର କ୍ଷେତ୍ରରେ ଅଧୀଶ୍ୱର ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ସମସ୍ତ ସେବାୟତଙ୍କୁ ଡକାଯାଇ ମନ୍ଦିର ପ୍ରଶାସନ ପକ୍ଷରୁ ଆଲୋଚନା ହୋଇଛି। ଏଥିରେ ମହାଶିବରାତ୍ରି ଦିନ ସେବା କରିବାକୁ ଥିବା ସମସ୍ତ ପାଳିଆ ସେବାୟତଙ୍କ ସମେତ ଚର୍ଚ୍ଚିତ ଏବଂ ନୀତି ପରିଚାଳକ ଶ୍ରୀ ରାଜକିଶୋର ମହାପାତ୍ରଙ୍କ ସହିତ ମନ୍ଦିର କାର୍ଯ୍ୟାଳୟରେ ଆଲୋଚନା କରାଯାଇଥିଲା। ସେଦିନ କିପରି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ହେବ ସେ ନେଇ ଆଲୋଚନା ହୋଇଥିଲା। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ରୁଦ୍ରପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏସିପି ଶ୍ରୀ କୃଷ୍ଣଚନ୍ଦ୍ର ପଲେଇ ଏବଂ ଲିଙ୍ଗରାଜ ଥାନା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ଆମ ଏଡିଏମ୍ ସାର୍ଙ୍କ ମାନେ ଅଧ୍ୟକ୍ଷତାରେ ଗୋଟେ ପାଳିଆ ସେବାୟତ ମାନଙ୍କର ମିଟିଂ ଡକାଯାଇଥିଲା, ଯେଉଁଥିରେ କି ଉକ୍ତ ଦିନର ଯେଉଁମାନେ ସବୁ ପାଳିଆ ବଡ଼ୁ ହଉ, ପତ୍ରୀ ସେବକ ହଉ, ପୂଜା ପଣ୍ଡା ହଉ, ସବୁ ସେବାୟତମାନେ ଆସିଥିଲେ। ଏଥିରେ ସମସ୍ତେ ସମସ୍ତଙ୍କ ସହମତ ରଖିଛନ୍ତି, ଠିକ୍ ଟାଇମ୍ରେ କେମିତି ନୀତିକାନ୍ତି ହବ ଆଉ ଯେମିତି ଠିକ୍ ଟାଇମ୍ରେ ମହାଦୀପ ଉଠିବ, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହାର ଯାହାର କିଛି ଅଭିଯୋଗ ଥିଲା ସେମାନେ ବି ଏଥିରେ ଜଣେଇଛନ୍ତି।
କଣ ଅଭିଯୋଗ ଯେମିତି?
ନିଶ୍ଚୟ ଯେମିତିକି ଆମର ଗୋଟେ ଭୋଗ ଯିବା ପାଇଁ ରାସ୍ତା କ୍ଲିୟର କରିବା ପାଇଁ, ଆଉ ପାଳିଆ ବଡ଼ୁଙ୍କର ଯେମିତି ଚନ୍ଦନ କାଠ ଟିକେ ଦରକାର ସେମାନେ ଭଲସେ କରିବା ପାଇଁ, ସମସ୍ତେ ଯାହାର ଯାହାର ଛୋଟ ମୋଟ ଅଭିଯୋଗ ଥିଲା ସମସ୍ତଙ୍କୁ ପୂରଣ କରାଯିବ ବୋଲି ଏଡିଏମ୍ ସାର୍ କହିଛନ୍ତି।
ପୂର୍ବରୁ ଯୋଉ ବିବାଦ ପର୍ସନାଲ ବିବାଦ ଅଛି, ଏପଟେ କିଛି ସେମିତି ହ୍ୟାମ୍ପର ହବନି ନୀତିକାନ୍ତିରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ମିଟିଂ ହେଇଥିଲା, ଯୋଉଟା ଯେଉଁଦିନ ବସିଥିଲା, ତ ତାହାରୁ ଜଣାପଡ଼ୁଛି ସବୁ ସେବାୟତ ମାନେ ଏଠି ଉକ୍ତ ସେବାୟତ ମାନେ କହିଛନ୍ତି ଆମେ ଠିକ୍ କରିବୁ। ସେଥିପାଇଁ ସେମାନେ ବି କହିଛନ୍ତି ଠିକ୍ ସମୟରେ ମହାଦୀପ ଉଠିବ। ଆଉ ଯୋଉଟା ହଉଥିଲା ହରିହର ଭେଟ ସରିଲା ବେଳକୁ ଦିନ 9ଟା 10ଟା ବାଜୁଥିଲା, ତାକୁ କେମିତି ଜଲ୍ଦି କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଓକେ।
ସବୁ ଆମକୁ ଦେଲେ ଆମେ ତାକୁ ପରମିସନ୍ ଦେଉଛୁ, ଦେବୁ। ଯୋଉ ସବୁ ଆମର ବଡ଼ ବଡ଼ ଚ୍ୟାନେଲ୍ ଯେଉଁମାନେ ଦିଅନ୍ତି।
ଯୋଉମାନେ ଆମେ ରେଗୁଲାର ଦଉଥିଲୁ ଚିଠି ପରିମିସନ।
ହଁ, ଆମର ତ ଗୋଟେ ଥର ଦିଆ ହେଲାଣି।
ସାର୍, ଆପଣଙ୍କ ଲୋକ ଡାଇରେକ୍ଟ ଆସି?
ହଁ, ଏଇଠି ଆମର ଯେଉଁମାନେ ଗଲା ବର୍ଷ କରିଥିଲେ, ସେମାନେ ଜାଣିଛନ୍ତି ଦି ପ୍ରୋସିଡ଼ିଓର କ'ଣ ସେମିତି।
ଆଜ୍ଞା। ମାନେ କିଛି ସମୟ ପୂର୍ବରୁ କଥା ହେଲା ତ କେବଳ ଡିଡି ତାର ଦେବ, ଅନ୍ୟମାନେ ସବୁ ବାହାରେ।
ନାଇଁ। ନାଇଁ, ସେଇଟା ଆମେ ଚିନ୍ତା କରିଥିଲୁ, ଚିନ୍ତା କରିଥିଲୁ, ସେଇଟା ଆମେ ଡିସାଇଡ୍ କଲୁ ନାଇଁ ଫାଇନାଲି ଯେ ନାଇଁ।
ଡିଡିରୁ ଫିଟ୍ ନେଇ ବୋଲି କହୁଛନ୍ତି। ତାହେଲେ ତ ନର୍ମାଲ ଯେମିତି ଏଜ୍ ୟୁଜୁଆଲ୍ ଯେଉଁ
ଯେମିତି ସବୁ। ତ ଇଏ ମିଡ଼ିଆ ଗୋଟେ କାର୍ଡ଼ ଥିବ ନା, ଆଉ ତାମାନେ ମିଡ଼ିଆ ନାଁରେ ଯଦି 50 ଲୋକ ଯିବେ ତାହେଲେ ଠିକ୍ ଠାକ୍ ଲାଗିବ।
କାର୍ଡ଼ ପକେଇ ବହୁତ ଲୋକ ଯାଉଛନ୍ତି ନା।
ବହୁତ ଲୋକ ନାଁରେ
ଆପଣ ଗେଷ୍ଟ ଡାକିଲେ ସେ ତା ବେକରେ ପକେଇ, ସେ ତା ବେକରେ ପକେଇ ଦେଉଛନ୍ତି, ଚାଲ।
ଏଇଟା ପାସ୍ ହେଇଯାଉଛି କାର୍ଡ଼ଟା।
ସେଇଟା ହଉଛି କାର୍ଡ଼ଟା ପାସ୍ ହେଇଯାଉଛି।
ଠିକ୍ ଠାକ୍ ଲାଗୁନି।
ମାନେ କହିବା କଥା ଯେ ଲାଷ୍ଟ ଟାଇମ୍ ଯେମିତି ଥିଲା ସେମିତି ଏଜ୍ ୟୁଜୁଆଲ୍ ଅଛି ଆଉ।
ହଁ, ଆମର ଲାଇଟ୍।
ଠିକ୍ ଅଛି।
Okay, thank you sir.
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।